ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ, ଯେଉଁଠିକି ଗୋଟାଏ ସ୍ଥାନରେ ତ୍ରିଦେବଙ୍କର ଦର୍ଶନ ହୋଇଥାଏ, ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର। ଏବଂ ଏଇଠାରୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆରମ୍ଭ ହୋଇଥିଲା। ହର ହର ମହାଦେବ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମହାରାଷ୍ଟ୍ର ନାସିକରେ ଥିବା ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରୁ। ଏଠାକୁ କେମିତି କ'ଣ ଆସିବେ ଏବଂ ଏଠି କେଉଁଠି ବୁଲିବେ ଏବଂ ଏଠି କେତେ କ'ଣ ଖର୍ଚ୍ଚ ହୋଇଥାଏ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ତ ଆସନ୍ତୁ, ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟାଏ ଜ୍ୟୋତିର୍ଲିଙ୍ଗ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବା। ହର ହର ମହାଦେବ। ତ୍ର୍ୟମ୍ବକେଶ୍ୱର ଯିବା ପାଇଁ ମୁଁ ଏବେ ଅଛି ନାସିକ ରୋଡ଼ ରେଲୱେ ଷ୍ଟେସନ ପାଖରେ। ନାସିକ ରୋଡ଼ ରେଲୱେ ଷ୍ଟେସନ ପାଖରୁ ନାସିକ ସିଟି ବସଷ୍ଟାଣ୍ଡ ମଧ୍ୟ ଅଛି ଷ୍ଟେସନ ବାହାରେ, ତ ସେଇଠିକି ଯିବି, ବସ୍ ମାଧ୍ୟମରେ ଯିବା ତ୍ର୍ୟମ୍ବକେଶ୍ୱର। ଏଇଟା ରହିଛି ନାସିକ ରୋଡ଼ର ରେଲୱେ ଷ୍ଟେସନ ବାହାରେ। ତ ଏପଟରୁ ସିଧା ଏମିତି ଏକ୍ଜିଟ୍ ଗେଟ୍ ବାଟକୁ ଗଲେ ଏଇଟା ରହିଯିବ ନାସିକର ବସଷ୍ଟାଣ୍ଡ। ତ ଯିବା ବସ୍ ମାଧ୍ୟମରେ ତ୍ର୍ୟମ୍ବକେଶ୍ୱର। ଏମିତିକି ସକାଳ 5ଟାରୁ ବସ୍ ସେବା ଷ୍ଟାର୍ଟ ହୋଇଥାଏ। ତ ମୁଁ ବର୍ତ୍ତମାନ ଯାଉଛି ବସ୍ ମାଧ୍ୟମରେ ତ୍ର୍ୟମ୍ବକେଶ୍ୱରକୁ। ତ ନାସିକର ଯେଉଁ ରେଲୱେ ଷ୍ଟେସନ ପାଖରେ ବସଷ୍ଟାଣ୍ଡ ଅଛି, ସେଇଠୁ ଅଛି total 40 kilometre distance railway station ପାଖରୁ। ଯଦି ନାସିକ ରୋଡ଼ ରେଲୱେ ଷ୍ଟେସନ ପାଖରୁ ଆପଣମାନଙ୍କୁ ବସ୍ ମିଳୁନଥାଏ, ତାହେଲେ ନାସିକର CBS bus stand ଆସିକିରି ସେଇଠୁ ମଧ୍ୟ ତ୍ର୍ୟମ୍ବକେଶ୍ୱର ଯାଇପାରିବେ। ନାସିକରୁ ଦେଢ଼ ଘଣ୍ଟା ଲାଗିବ ବସ୍ ମାଧ୍ୟମରେ ଆସି ପହଞ୍ଚିବାକୁ। ତ୍ର୍ୟମ୍ବକେଶ୍ୱର ବସଷ୍ଟାଣ୍ଡରେ ମୁଁ ଆସି ଏବେ ପହଞ୍ଚି ଯାଇଛି। ତ ଯେଉଁ ଟିକେଟ୍ ଫେୟାର ଥିଲା 71 ଟଙ୍କା ନାସିକ ରୋଡ଼ ରେଲୱେ ଷ୍ଟେସନରୁ ତ୍ର୍ୟମ୍ବକେଶ୍ୱର ଯାକେ। ତ ଏଇଟା ରହିଛି ତ୍ର୍ୟମ୍ବକେଶ୍ୱର ବସଷ୍ଟାଣ୍ଡ। ଯଦି ଆପଣମାନେ ନାସିକରୁ ଅଟୋ ମାଧ୍ୟମରେ ମଧ୍ୟ ରିଜର୍ଭ କରି କିମ୍ବା କାର୍ ମାଧ୍ୟମରେ ରିଜର୍ଭ କରି ଆସିବାକୁ ଚାହୁଁଛନ୍ତି, ପର୍ସନାଲ ମାଧ୍ୟମରେ ମଧ୍ୟ ଆସିପାରିବେ। ମନ୍ଦିରକୁ ପ୍ରବେଶର ମେନ୍ ଗେଟ୍ ଲକ୍ଷ୍ମଣ ନାରାୟଣ ଛକ। ଯେମିତି ବସଷ୍ଟାଣ୍ଡ ସେଇପଟରେ ଅଛି, ବସ୍ ମାଧ୍ୟମରେ ଆସିଲେ ବସ୍ ସେଇପଟେ ଛାଡ଼ିବ। ଅଟୋ ମାଧ୍ୟମରେ ମଧ୍ୟ ଯଦି ଆପଣ କି କାର୍ ମାଧ୍ୟମରେ ଆସିଛନ୍ତି, ଏଇପଟରେ ଛାଡ଼ିବ। ତ ସେଇପଟକୁ ସେମିତି ପାର୍କିଂ ଅଛି, କାର୍ ଏବଂ ଅଟୋ ପାର୍କିଂ। ଯେହେତୁ ଏବେ ସକାଳ 6:30 ହେଇଛି, ସେଥିପାଇଁ ଭିଡ଼ ଏବେ ଟିକେ ବହୁତ କମ୍ ଦେଖିବାକୁ ମିଳୁଛି। ବାକି ମନ୍ଦିର ଯାଙ୍କେ ଗଲେ ଜଣାପଡ଼ିବ କେମିତି କ'ଣ ଭିଡ଼ ଅଛି କି କ'ଣ ନାହିଁ। ଏଇପଟରେ ତ୍ର୍ୟମ୍ବକେଶ୍ୱର ମନ୍ଦିର ଅଛି ଏବଂ ଆଗକୁ ମଧ୍ୟ ଅଛି ତୀର୍ଥରାଜ କୁଶାବ୍ରତ କୁଣ୍ଡ। ତ ଦେଖିବା, ପ୍ରଥମେ କିଛି ଫୁଲ ପ୍ରସାଦ ହେରିକା ନେଇଯିବା, ତାପରେ ଯିବା ଦର୍ଶନ କରିବା ପାଇଁ। ଅଙ୍କଲ, फूल कैसे?
ये 100 रुपए वाला है। नारियल वाला लेंगे तो 150 रुपया। बैग चप्पल अंदर रख दीजिए, मोबाइल पर्स लेके जा सकते।
एग्जिट इस साइड से होगा?
एक जी कोई भीड़ नहीं अभी 10।
ଫୁଲ ହରିଆ ଆପଣମାନେ ନେଇପାରିବେ ଏଠୁ। ଏଇଟା ରହିଛି 100 ଟଙ୍କାର ଡାଲା। ଆଉ ନଡ଼ିଆ ଯଦି ନେବେ, ନଡ଼ିଆ 150 ଟଙ୍କାର ଡାଲା ପଡ଼ିବ। ତ ଚପଲ ଏବଂ ବ୍ୟାଗ୍ ହରିଆ ମଧ୍ୟ ଏଠି ରଖିପାରିବେ। ତ ଫୁଲ ହରିଆ ନେଇକି ତ ଏବେ ନେଇକି ଯିବା ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। प्रसाद कैसे है?
100 रुपए का पैकेट है सर।
क्या है इसमें?
ये मिल्क का आएगा।
अच्छा, मिल्क केक। କେମିତି ଯଦି କ୍ଷୀର କେକ୍ ନେବା ପାଇଁ ଚାହୁଁଛନ୍ତି, ଏଠି ନେଇପାରିବେ। 100 ଟଙ୍କା ପର ପ୍ୟାକେଟ୍ ଅଛି।
बड़ा जूस वाला रहता है।
ଏଠି ତ୍ର୍ୟମ୍ବକେଶ୍ୱର ମନ୍ଦିରର ଏଇଟା ରହିଛି ଉତ୍ତର ମହାଦ୍ୱାର। ତ ଏହି ଉତ୍ତର ମହାଦ୍ୱାର ମଧ୍ୟରେ VIP entry ହେଇଥାଏ। ଯେଉଁ VIP ଦର୍ଶନର ଟିକେଟ୍ କାଟିଥାଏ, ଏଇ କୁଶାବ୍ରତ କୁଣ୍ଡ ଆଡ଼େ ଟିକେଟ୍ କାଟିଥାଏ। ସେଇପଟକୁ ଯାଇ ମୁଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯେଉଁ ଏଣ୍ଟ୍ରି ରହିଛି ସେପଟ ସାଇଡ଼୍ରେ, ତ ସେପଟକୁ ଯାଇ ପ୍ରଥମେ ଏଣ୍ଟ୍ରି କରିକି ମନ୍ଦିର ଦର୍ଶନ କରି ଆସିବା, କାରଣ ସକାଳୁ ଭିଡ଼ ଟିକେ କମ୍ ଥାଏ, ତ ଦର୍ଶନ ଶୀଘ୍ର ଶୀଘ୍ର ବି ହେଇଯିବ। ଏବେ ମହାଦେବଙ୍କର ଦର୍ଶନ କରିବା ପାଇଁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର। ହର ହର ମହାଦେବ। ଏବେ ଯିବା ନର୍ମାଲ ଦର୍ଶନ ଆମେ କରିବା ପାଇଁ, ତ ସାଧାରଣ ଦର୍ଶନ ଲାଇନରେ। ଯେହେତୁ ସକାଳୁ ଏବେ ଭିଡ଼ ବହୁତ କମ୍ ଅଛି, ତ ଯଦି ଭିଡ଼ ରହୁଛି, ଆପଣମାନଙ୍କ ପାଖରେ ଟାଇମ୍ କମ୍ ଅଛି, ଆପଣମାନେ 200 ଟଙ୍କାର ଡୋନେସନ୍ ଦର୍ଶନ ଦେଇ କରିପାରିବେ। ଫ୍ରି ଦର୍ଶନ କରିବା ପାଇଁ ହେଲେ ସେଇ ଦ୍ୱାର ପଟରୁ ଏଇପଟରେ ଏମିତି ବୁଲିକି ଆସିବାକୁ ପଡ଼ିବ, ନଚେତ୍ ପ୍ରଥମେ ଏଇପଟରେ ଆପଣମାନେ ମଧ୍ୟ ଯାଇପାରିବେ। ତ ଏଇପଟରେ ବି ସେମିତି ଫୁଲ ହରିକା ମିଳିଯିବ ନେବା ପାଇଁ, ଫୁଲ ପ୍ରସାଦ ସବୁକିଛି ମିଳିଯିବ। ତ ଏଇଟା ରହିଛି ଦର୍ଶନର ଏଣ୍ଟ୍ରି ତ୍ର୍ୟମ୍ବକେଶ୍ୱର ମନ୍ଦିରର। ତ ଦେଖିପାରୁଥିବେ, କରିଡର ମାଧ୍ୟମରେ ଏଣ୍ଟ୍ରି ହେବ ଭିତରେ। ଏବେ ଭିଡ଼ ଯେହେତୁ ବହୁତ କମ୍ ଅଛି, ସେଥିପାଇଁ ଦେଖିପାରୁଥିବେ ଏଇଟା ସବୁ ଖାଲି ପଡ଼ିଛି। ତ ଯେଉଁ କରିଡର ବନା ହେଇଛି, ତ ନଚେତ୍ ଭିଡ଼ ଅଧିକା ହେଲେ ଏଇଠି ସବୁ ଏମିତି ବ୍ୟାରିକେଡ଼ ଲାଗିଯାଇଥାଏ, ତ ଏହାରି ମାଧ୍ୟମରେ ଏଣ୍ଟ୍ରି ହେଇଥାଏ। ତ ଏଠି ପାଣି ପିଇବା ପାଇଁ ମଧ୍ୟ ଅଛି, ଏଇଠି ବସିବା ପାଇଁ ମଧ୍ୟ ଏଇ ଯେଉଁ ଚେୟାର ମାଧ୍ୟମରେ ବନା ହେଇଛି। ଏଇଟା ଏସି କରିଡର ଅଛି। ତ ହର ହର ମହାଦେବ। ତ ଚାଲନ୍ତୁ ଯିବା। ତ ଆପଣ ଯଦି ଆସୁଛନ୍ତି ସକାଳ ଟାଇମ୍ରୁ ଆସନ୍ତୁ, ବହୁତ ଭିଡ଼ କମ୍ ରହିବ। କିନ୍ତୁ କରିଡର ବହୁତ ବଡ଼ ଏବଂ ଲମ୍ବା। ଯଦି ଆପଣମାନେ ଆସୁଛନ୍ତି ଭିଡ଼ ଅଧିକା ରହୁଛି ନା, ତ ଏଇଟା ବୁଲିବା ପାଇଁ ଯେଉଁ କରିଡର ପୁରା 2ରୁ 3 ଘଣ୍ଟା ଲାଗିଯାଏ। ଏମିତିରେ ଯେଉଁଗୁଡ଼ା ଛୁଟି ଦିନ ଗୁଡ଼ିକ ଯେଉଁ ଭିଡ଼ ଗୁଡ଼ା ଅଧିକା ଲାଗିଥାଏ, ଏମିତିରେ ତ ଦିନ 8ଟା ପରେ ବହୁତ ହି ଭିଡ଼ ହେଇଯିବ। ତ ଯେମିତିକି ମୁଁ ସକାଳୁ ବାହାରି ଯାଇଛି, ତ ସେଥିପାଇଁ ଜଲ୍ଦି ହିଁ ପହଞ୍ଚି ଯାଇଛି। ତ ଭିଡ଼ ବିଲକୁଲ ବି ନାହିଁ, ଧୀରେ ଧୀରେ ଯାଉଛି ମହାଦେବଙ୍କ ଦର୍ଶନ କରିବା ପାଇଁ। କରିଡର କମ୍ପ୍ଲିଟ୍ ହେଇସାରିଲାଣି। ତ ଜଷ୍ଟ ଏଇଠି ମନ୍ଦିରର ଯେଉଁ ପ୍ରବେଶ ରହିଛି, ଏଇଠି ମେନ୍ ଦ୍ୱାର ମନ୍ଦିରର, ଏଇଠି ବର୍ତ୍ତମାନ ମୁଁ ଏଣ୍ଟ୍ରି କରିଯାଇଛି। ହର ହର ମହାଦେବ। ତ ଯେଉଁ ଲାଇନ୍ଟା ଲାଗିଛି, ତ ଏଇଠି ମନ୍ଦିରରେ ହିଁ ଲାଇନ୍ଟା ଲାଗିଛି। ବାକି ଦେଖିପାରୁଥିବେ ଜମା ଭିଡ଼ ନାହିଁ କରିଡରରେ। ହର ହର ମହାଦେବ। ତ୍ର୍ୟମ୍ବକେଶ୍ୱରଙ୍କର ଦର୍ଶନ କରି ମୁଁ ଆସିଯାଇଛି। ଅଧଘଣ୍ଟାର ସମୟ ଲାଗିଲା କରିଡର ଭିତରେ ପଶିକି ଭଗବାନ ତ୍ର୍ୟମ୍ବକେଶ୍ୱର ତ୍ରିଦେବଙ୍କର ଦର୍ଶନ କରିବା ପାଇଁ। ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସହିତ ମୋର ଜ୍ୟୋତିର୍ଲିଙ୍ଗ ଦର୍ଶନର ନବମ ଜ୍ୟୋତିର୍ଲିଙ୍ଗ ଦର୍ଶନ ସମ୍ପୂର୍ଣ୍ଣ ହୋଇଛି। ହର ହର ମହାଦେବ। ତ ଆସନ୍ତୁ ଜାଣିନେବା ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଟି ଏହି ସ୍ଥାନରେ କେମିତି ପ୍ରକଟ ହୋଇଥିଲେ। ପୌରାଣିକ କଥା ଅନୁସାରେ ଗୌତମ ଋଷି ଓ ତାଙ୍କ ପତ୍ନୀ ଅହଲ୍ୟାଙ୍କ ସହ ବ୍ରହ୍ମଗିରି ପର୍ବତରେ ରହୁଥିଲେ। ଥରେ ଏଠାରେ 24 ବର୍ଷ ଧରି ଦୁର୍ଭିକ୍ଷ ପଡ଼ିଥିଲା ଏବଂ ସେହି ଦୁର୍ଭିକ୍ଷରେ ଏଇଠିକାର ଲୋକ ହାହାକାର ଡାକିକି ଏହି ସ୍ଥାନକୁ ଛାଡ଼ି ପଳାୟନ କରିଥିଲେ। ଏହା ଦେଖି ଅନ୍ୟ ଋଷିମାନେ ଗୌତମ ଋଷିଙ୍କୁ ପରିହାସ କରିଥିଲେ ଏବଂ ଗୌତମ ଋଷିଙ୍କ ତପସ୍ୟା ବଳକୁ ଦେଖି ବରୁଣ ଦେବ ତ୍ର୍ୟମ୍ବକେଶ୍ୱରରେ ଥିବା ଗୌତମ ଋଷିଙ୍କ ଆଶ୍ରମ ପାଖରେ ବର୍ଷା କରାଇଥିଲେ ଏବଂ ଗୌତମ ଋଷିଙ୍କ ଏହି ପ୍ରସନ୍ନ ଓ ସ୍ୱଭାବକୁ ଦେଖି ଅନ୍ୟ ଋଷିମାନେ ମିଶି ଭଗବାନ ଗଣେଶଙ୍କୁ ଆରାଧନା କରିବାକୁ ଲାଗିଲେ। ଗୌତମ ଋଷିଙ୍କୁ ଅପମାନ କରିବା ପାଇଁ ଭଗବାନ ଗଣେଶଙ୍କୁ ସହାୟତା ମାଗିଲେ ଏବଂ ଭଗବାନ ଗଣେଶ ଚେତାବନୀ ଦେଲେ କି ଏହାର ପରିଣାମ କିଛି ବି ଠିକ୍ ହେବ ନାହିଁ। ତଥାପି ଭଗବାନ ଗଣେଶ ଋଷିମାନଙ୍କର କଥା ସ୍ୱୀକାର କରି ଏକ ଗାଈର ରୂପ ଧରିକି ଗୌତମ ଋଷିଙ୍କ କ୍ଷେତରେ ଯାଇକି ପ୍ରବେଶ କଲେ ଏବଂ ଧାନ ଖାଇବାକୁ ଲାଗିଥିଲେ। ତାହା ଦେଖି ଗୌତମ ଋଷି କ୍ରୋଧିତ ହୋଇ ସେ ଗାଈକୁ ସେଠି ହୁଡ଼ାଇବାକୁ ଚେଷ୍ଟା କଲେ। ସେହି ସମୟରେ ସେ ଗାଈର ସେଠାରେ ମୃତ୍ୟୁ ହୋଇଥିଲା। ଅନ୍ୟ ଋଷିମାନେ ଏବଂ ତାଙ୍କ ପତ୍ନୀମାନେ ଏହିସବୁ ଲୁଚିକି ଦେଖୁଥିଲେ। ସାମ୍ନାକୁ ଆସି ସମସ୍ତେ ଗୌତମ ଋଷିଙ୍କୁ ଗୋହତ୍ୟା ପାପୀ ବୋଲି କହି ଅପମାନ କରିବାକୁ ଲାଗିଲେ ଓ ଏଠାରୁ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଲେ। ତୁମେ ଯଦି ଗୋହତ୍ୟା ପାପରୁ ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ 3 ଥର ପୃଥିବୀର ପରିକ୍ରମା କରିବାକୁ ପଡ଼ିବ। ଖାଲି ଏତିକି ନୁହଁ, ପୃଥିବୀର ପରିକ୍ରମା କରି ଫେରିଲା ବେଳକୁ ବ୍ରହ୍ମଗିରି ପର୍ବତର 100 ଥର ପରିକ୍ରମା କରିବାକୁ ମଧ୍ୟ ପଡ଼ିବ, ଅଥବା ଗଙ୍ଗାଙ୍କୁ ଏଠାକୁ ଆଣିକିରି ତାଙ୍କରି ଜଳରେ ସ୍ନାନ କରିବାକୁ ପଡ଼ିବ, ନଚେତ୍ 1 କୋଟି ଶିବଲିଙ୍ଗ ବନାଇକି ମହାଦେବଙ୍କ ଆରାଧନା କରିବାକୁ ପଡ଼ିବ। ପୁଣି ଗଙ୍ଗାରେ ସ୍ନାନ କରିକି ବ୍ରହ୍ମଗିରି ପର୍ବତର 11 ଥର ପରିକ୍ରମା କରିବାକୁ ପଡ଼ିବ। ପାର୍ଥିବ ଶିବଲିଙ୍ଗକୁ ଜଳାଭିଷେକ କର, ତାହେଲେ ଯାଇ ତୁମର ଗୋହତ୍ୟା ପାପରୁ ଉଦ୍ଧାର ହେବ। ସେ ଋଷିମାନେ ଯେମିତି କହିଲେ, ଗୌତମ ଋଷି ମଧ୍ୟ ସେମିତି କଲେ। ଗୌତମ ଋଷିଙ୍କ ଆରାଧନାରେ ମହାଦେବ ପ୍ରସନ୍ନ ହୋଇ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଓ ତାଙ୍କୁ ବର ମାଗିବାକୁ କହିଲେ। ଗୌତମ ଋଷି ତାଙ୍କୁ ନିଷ୍ପାପର ବର ମାଗିଲେ। ଭଗବାନ ଶିବ କହିଲେ କି ଶୁଣ, ତୁମେ ନିଷ୍ପାପ ହିଁ ଅଛ ଓ ଏହି ଦୁଷ୍ଟ ଋଷିମାନେ ହିଁ ତୁମ ସାଥିରେ ଛଳ କରିଛନ୍ତି। ତୁମେ ଗଙ୍ଗା ପରି ପବିତ୍ର। ଗୌତମ ଋଷି ନିଶ୍ଚିନ୍ତ ହୋଇ କହିଲେ, ଯଦି ଏହି ଋଷିମାନେ ଏମିତି କରିନଥାନ୍ତେ ତ ମୋତେ ଆଜି ଆପଣଙ୍କ ଦର୍ଶନ ମିଳିପାରିନଥାନ୍ତା। ଯଦି ଆପଣ ପ୍ରସନ୍ନ ଅଛନ୍ତି, ତେବେ ମା ଗଙ୍ଗାଙ୍କୁ ପ୍ରଦାନ କରନ୍ତୁ ଓ ମହାଦେବ ଗଙ୍ଗା ଦେବୀଙ୍କୁ ଧରିତ୍ରୀରେ ପୁନଃ ଅବତାର କରିବାକୁ କହିଲେ ଓ ମା ଗଙ୍ଗା କହିଲେ ଯେ ମୁଁ ଏଠାକୁ ସେତେବେଳେ ଆସିବି ଯଦି ମହାଦେବ ଲିଙ୍ଗ ସ୍ୱରୂପରେ ନିଜ ପରିବାର ସହ ଏଠାରେ ବାସ କରିବେ ଓ ସମସ୍ତ ଦେବଦେବତାଗଣ ମଧ୍ୟ ଏଠାରେ ବାସ କରିବେ ଓ ମହାଦେବ ତଥାସ୍ତୁ କହିଲେ। ଏହିପରି ଏଠାରେ ସ୍ଥିତ ମା ଗଙ୍ଗା ଗୋଦାବରୀ ନାମରେ ବିଖ୍ୟାତ ହେଲେ ଓ ଭଗବାନ ଶିବଙ୍କୁ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ନାମରେ ଜଣାଗଲା। ମନ୍ଦିର ଭିତରେ ଯେଉଁ ଜ୍ୟୋତିର୍ଲିଙ୍ଗ ଅଛି, ଠିକ୍ ଏହି ପ୍ରକାରର ଗୋଟେ ଗୋଟେ ଇଞ୍ଚିର ତିନୋଟି, ଏହାକୁ ହିଁ ତ୍ରିଦେବଙ୍କ ନାମରେ ଜଣାଯାଏ। ତ୍ର୍ୟମ୍ବକେଶ୍ୱର ମନ୍ଦିରରେ ଯେମିତିକି ନାଗବଳି ପୂଜା, ସର୍ପଦୋଷ ପୂଜା ଏବଂ ରୁଦ୍ରାଭିଷେକ ପୂଜା ମଧ୍ୟ ହୋଇଥାଏ, ଯେମିତିକି ମନ୍ଦିର ଭିତରେ ପଣ୍ଡିତମାନେ କରିଥାନ୍ତି। ତ ମନ୍ଦିରର ଉତ୍ତର ଦ୍ୱାର ସାଇଡ଼ରେ ଏହି ରଥଟା ରଖାଯାଇଛି। ତ ତ୍ର୍ୟମ୍ବକେଶ୍ୱର ମନ୍ଦିର ବିଷୟରେ ଆପଣ ଜାଣିଲେ ଏବଂ ତ୍ର୍ୟମ୍ବକେଶ୍ୱରଙ୍କ ଜ୍ୟୋତିର୍ଲିଙ୍ଗର ଦର୍ଶନ ମଧ୍ୟ କଲେ। ମନ୍ଦିର ସାଇଡ଼ରେ ମଧ୍ୟ ଏଠି ସବୁ ଏମିତି ରୁଦ୍ରାକ୍ଷ, ଶଙ୍ଖ, ଏମିତି କପଡ଼ା ସବୁ ଏମିତି ସବୁ ମିଳିଯିବ, କଉଡ଼ି ହେରିକା। ତ ତ୍ର୍ୟମ୍ବକେଶ୍ୱର ମନ୍ଦିରରୁ ଏଇପଟକୁ ଯିବା, ଅଛି ତୀର୍ଥରାଜ କୁଶାବ୍ରତ କୁଣ୍ଡ। ଆସିଲା ପରେ ଏଇଠି ପଡ଼ିଯିବ ତୀର୍ଥରାଜ କୁଶାବ୍ରତ କୁଣ୍ଡ। ଯେତେବେଳେ ନାସିକରେ କୁମ୍ଭମେଳା ହୋଇଥାଏ, ବାବାମାନଙ୍କର ସାହି ସ୍ନାନ ପ୍ରଥମେ ଏହି କୁଶାବ୍ରତ କୁଣ୍ଡରୁ ହିଁ ଆରମ୍ଭ ହୋଇଥାଏ। ହର ହର ମହାଦେବ, ହର ହର ମହାଦେବ। ତ ଏଇଟା ରହିଛି କୁଶାବ୍ରତ କୁଣ୍ଡ। ବ୍ରହ୍ମଗିରି ପର୍ବତରୁ ଯେଉଁ ଗୋଦାବରୀ ନଦୀଟି ଉତ୍ପନ୍ନ ହେଇଛି, ତ ଯେଉଁଟା ଗୌତମ ଋଷିଙ୍କ ତପସ୍ୟା କ୍ରମେ ଉତ୍ପନ୍ନ ହେଇଥିଲା, ତ ସେଇଟା ବାରମ୍ବାର ଲୋପ ହୋଇଯାଉଥିଲା। ସେଥିପାଇଁ ଗୌତମ ଋଷି ଗୋଟେ କୁଶ ଦ୍ୱାରା ଏହାକୁ ବାନ୍ଧି ଦେଇଥିଲେ, ଗୋଦାବରୀ ଏଇଠି ରହିଯାଇଥିଲେ। ତ ସେଥିପାଇଁ ଏଇଟା ଗୋଦାବରୀର ପବିତ୍ର ଜଳ ମଧ୍ୟ ମନାଯାଏ ଏବଂ ତ୍ର୍ୟମ୍ବକେଶ୍ୱରଙ୍କ ଦର୍ଶନ କରିବା ସହିତ ଏଠି ସ୍ନାନ କରିବାର ବହୁତ ମହତ୍ତ୍ୱ ମଧ୍ୟ ଅଛି। ନଚେତ୍ ପାଣି ଛିଞ୍ଚେଇ ପାରିବେ। ଆପଣମାନେ କୁଶାବ୍ରତ କୁଣ୍ଡରେ ଆସିକି ଏଠି ସ୍ନାନ ମଧ୍ୟ କରୁଛନ୍ତି, ନଚେତ୍ ଦର୍ଶନ କରିକି ଯାଉଛନ୍ତି। ବହୁତ ପବିତ୍ର ସ୍ଥାନ ଏଇଟା। କୁଶାବ୍ରତ କୁଣ୍ଡର ଗୋଦାବରୀରେ ଯେଉଁ ଜଳ ସବୁ ଆସିଥାଏ, ସେଠି ମଧ୍ୟ ଗଙ୍ଗା ଜଳ ରୂପରେ ୟାଙ୍କୁ ନେଇପାରିବେ। ତ ଏଇ କୁଶାବ୍ରତ କୁଣ୍ଡ ପାଖରେ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ଏବଂ ଶ୍ରାଦ୍ଧଦାନ ମଧ୍ୟ କରାଯାଇଥାଏ। ଯେତିକି ଡୋନେସନ୍ ଦର୍ଶନ ଟିକେଟ୍ କାଉଣ୍ଟର, ଶୀଘ୍ର ଦର୍ଶନ ଯେମିତି ତ୍ର୍ୟମ୍ବକେଶ୍ୱର ମନ୍ଦିରରେ ହୋଇଥାଏ। ତ ଏଇ କୁଶାବ୍ରତ କୁଣ୍ଡ ସେଇପଟରେ ଅଛି, ତାପଟୁ ଏଇଟା ଅଛି। ତ ଏଇଟା ଯେଉଁ ଆପଣମାନେ ବୁକିଂ କରିବେ, ତ ଆପଣମାନେ ନିଜେ ଆସିକି ଆପଣଙ୍କ ଫେସ୍ ID scan କରିକି ତ ଆପଣଙ୍କ ନାଁ ହରିଆ ହେଇକି ଶୀଘ୍ର ଦର୍ଶନ କରିବେ। ଯଦି ଭିଡ଼ ଥବ, ଆପଣମାନଙ୍କ ପାଖରେ ସମୟ କମ୍, ଆପଣମାନେ ସେମିତି କରିପାରିବେ। ନଚେତ୍ ତ ଦେଖିଲେ ଆପଣମାନେ କେତେ ଜଲ୍ଦି ଦର୍ଶନ ହେଇଗଲା। ସକାଳୁ ମୁଁ ଆସିଥିଲି ଆଜି। ନର୍ମାଲ୍ ଡେ ଗୁଡ଼ାରେ ଭିଡ଼ କମ୍ ଥାଏ, ଯେମିତିକି ଛୁଟି ଦିନ ଗୁଡ଼ିକ ହେଇଗଲା, ନ୍ୟୁ ଇୟର୍ ଟାଇମ୍ ହେଇଗଲା, ତ ସେଇ ଦିନ ଗୁଡ଼ିକରେ ଏବଂ ୱିକେଣ୍ଡ ଟାଇମ୍ରେ ଭିଡ଼ ବହୁତ ହି ଥାଏ ତ୍ର୍ୟମ୍ବକେଶ୍ୱର ମନ୍ଦିରରେ। 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ମଧ୍ୟ ଲାଗିଯାଏ ଦର୍ଶନ କରିବା ପାଇଁ ଲାଇନ୍ ମାଧ୍ୟମରେ। କୁଶାବ୍ରତ କୁଣ୍ଡ ପାଖରୁ ମୁଁ ଏବେ ଯାଉଛି ବ୍ରହ୍ମଗିରି ପର୍ବତ ପାଖକୁ, ଯେଉଁଠି ବ୍ରହ୍ମଗିରି ପର୍ବତ ଟ୍ରାକ୍ ଆରମ୍ଭ ହୋଇଥାଏ, ତାରି ପାଖକୁ ପହଞ୍ଚି ଯାଇଛି। ବ୍ରହ୍ମଗିରି ପାହାଡ଼ର ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି, ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠି ଟ୍ରାକ୍ ଆରମ୍ଭ ହୋଇଥାଏ, ମେନ୍ ପଏଣ୍ଟ ରହିଛି, ସେଇଠି ଆସି ପହଞ୍ଚି ଯାଇଛି। ତ ଯେମିତିକି ଏଣ୍ଟ୍ରିର ଏଇପଟରେ ରହିଛି ବ୍ରହ୍ମା ସାବିତ୍ରୀ ମନ୍ଦିର। ତ ଏମିତି ରହିଛି କିଛି। ତ ଏମିତି ତ ଷ୍ଟାର୍ଟିଂରୁ ଏମିତି କିଛି ପଡ଼ିବ, କିନ୍ତୁ ଯେତେ ଯେତେ ଉପରକୁ ଯିବେ ପୁରା ଏମିତି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ସିଧା ସିଧା 80ରୁ 90 ଡିଗ୍ରୀ ଆଙ୍ଗେଲରେ ପୁରା ଚଢ଼ାଣି ପଡ଼ିବ। ତ ଯେମିତି ଏଇଟା ଏଠି ମ୍ୟାପ୍ ରହିଛି ବ୍ରହ୍ମଗିରି ପର୍ବତର, କେଉଁଠି କ'ଣ ଯିବେ।
ବ୍ରହ୍ମଗିରି ପର୍ବତ ଯଦି ଆପଣମାନେ ଚଢ଼ିବାକୁ ଚାହୁଁଛନ୍ତି, କିଛି ବାଟ ଆଗକୁ ଆସିଲା ପରେ ଏଇଠି ପଡ଼ିଯିବ ଟିକେଟ୍ କାଉଣ୍ଟର। ତ ପର୍ ପର୍ସନ୍ 20 ଟଙ୍କା ହିସାବରେ ଟିକେଟ୍ ରହିଛି, ଯିବା ଏବଂ ଆସିବା ଦୁଇଟା ଯାକ। ଏଇଠି ଆପଣମାନେ ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି, 3.5 କିଲୋମିଟର ଲଗଭଗ ଟ୍ରାକ୍ଟା ଅଛି। କିନ୍ତୁ ଯଦି ଆପଣମାନେ ମନସୁନ୍ ସମୟରେ ବର୍ଷା ଦିନେ ଏହି ଟ୍ରାକ୍ କରୁଛନ୍ତି, ତ ତା'ର ଭ୍ୟୁ ବହୁତ ଆମେଜିଂ ଆସିଥାଏ। ଏଠି ଆପଣମାନଙ୍କର ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ ସହିତ କୁଶାବର୍ତ୍ତ କୁଣ୍ଡ ଏବଂ ବ୍ରହ୍ମଗିରି ପର୍ବତ, ଅଞ୍ଜନେରୀ ହନୁମାନ ଟେମ୍ପୁଲ ଏବଂ ହରିହର ଫର୍ଟ, ଯଦି ଆପଣମାନେ ଏଗୁଡ଼ା ସବୁ ଯାଉଛନ୍ତି, ତ ଆପଣମାନଙ୍କ ପୁରା ଗୋଟେ ଦିନ ପୁରା ତ୍ର୍ୟମ୍ବକେଶ୍ୱରରେ ଲାଗିଯିବ। ଏଠି କୌଣସି ପ୍ରକାର ଗାଡ଼ି କିମ୍ବା ରୋପୱେ ମାଧ୍ୟମରେ ଏଠି ମାନେ ଯାତ୍ରା ହେଇନଥାଏ, ପାଦରେ ଚାଲିକି ଯାତ୍ରା ହେଇଥାଏ। ତା ଉପରେ ପୁରା ଆହୁରି ବହୁତ ସ୍ଥାନ ଅଛି, ଗୌତମ ଋଷିଙ୍କର ତପସ୍ୟା ସ୍ଥଳ ମଧ୍ୟ ଅଛି ଏବଂ ଯେଉଁ ଗୋଦାବରୀ ନଦୀର ଉତ୍ପନ୍ନ ସ୍ଥଳ ସେଇଠି ମଧ୍ୟ ଅଛି ଏବଂ ଏମିତି ବହୁତ କିଛି ପୌରାଣିକ କଥା ଅଛି। ବାକି ମୁଁ ତ ଟ୍ରାକ୍ କରୁନି, ଯେମିତିକି ରିସେଣ୍ଟଲି କିଛି ଦିନ ଆଗରୁ ମୋର ଗୋଡ଼ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଟ୍ରାକ୍ କରୁନାହିଁ। ମୁଁ ବାସ୍ ଇନଫର୍ମେସନ୍ ଦେବା ପାଇଁ ଆପଣମାନଙ୍କୁ। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ମଧ୍ୟ ଯାଇପାରିବେ, ବହୁତ ଭଲ ଲାଗିବ। ତ ଏହି ବ୍ରହ୍ମଗିରି ପର୍ବତ ପାଖରୁ ହରିହର ପର୍ବତ, ଯେଉଁଟା ହରିହର ଫର୍ଟ, ତା'ର ଦୂରତା ଅଛି 23 କିଲୋମିଟର, ସେଠାକୁ ମଧ୍ୟ ଯାଇପାରିବେ। ତ ଏଠୁ ଆସିକିରି ଆପଣମାନେ ସେଠାକୁ ଯାଇପାରିବେ। ନଚେତ୍ ଅଞ୍ଜନେରୀ ହନୁମାନ ଟେମ୍ପୁଲ, ଯାହାର ଦୂରତା ଅଛି ବ୍ରହ୍ମଗିରି ପର୍ବତ ପାଖରୁ 7.5 କିଲୋମିଟର, ସେଠାକୁ ମଧ୍ୟ ଯାଇପାରିବେ। ଏଠାକୁ ଗାଡ଼ି ମାଧ୍ୟମରେ ଯାଇପାରିବେ। ଜଳଖିଆରେ ଖାଇବା ପାଇଁ ସେମିତି ଇଟଲି, ଦୋସା, ଏମିତି ସାଉଥ୍ ଇଣ୍ଡିଆନ୍ ଖାଇବା ମିଳିଯିବ। ତ ଏଇ ପ୍ଲେଟ୍ଟାକୁ ରହିଛି 50 ଟଙ୍କା। ମନ୍ଦିର ପାଖରେ ବି ମଧ୍ୟ ସେମିତି ଖାଇବା ପାଇଁ ବହୁତ ସାରା ହୋଟେଲ୍ସ ମିଳିଯିବ, ସାଉଥ୍ ଇଣ୍ଡିଆନ୍ ଏବଂ ଗୁଜୁରାଟୀ, ମହାରାଷ୍ଟ୍ର ଥାଳି, ପଞ୍ଜାବୀ ଥାଳି। ତ ଆପଣଙ୍କ ମୁତାବିକ ଆପଣମାନେ ଖାଇପାରିବେ। ଓଡ଼ିଶା ଥାଳି ଏଠି ମିଳିବ ନାହିଁ, ତ ଏଇଟା ଗୋଟେ କମି। ତ୍ର୍ୟମ୍ବକେଶ୍ୱରରେ ଯଦି ଆପଣମାନେ ହୋଟେଲ ନେଇକି ନ ରହିବାକୁ ମଧ୍ୟ ଚାହୁଁଛନ୍ତି, ତ ସେମିତି ମଧ୍ୟ କରିପାରିବେ, କାରଣ ଏଠି ଗୋଟେ ଦିନରେ ବି ମଧ୍ୟ ଯେତିକ ପ୍ଲେସେସ୍ ଅଛି ସବୁ ବୁଲି ହେଇଯିବ। ମନ୍ଦିରର ଉତ୍ତର ଦ୍ୱାର, ସେଇ ଉତ୍ତର ଦ୍ୱାରରେ ଏଇପଟେ ଦେଖିପାରୁଥିବେ ବହୁତ ସାରା ହୋଟେଲ୍ସ ଏବଂ ଧର୍ମଶାଳା ଏବଂ ଲଜ୍ ମଧ୍ୟ ଅଛି। ତ ଯେକୌଣସି ଜାଗାରେ ଯଦି ଆପଣମାନେ ରହିବାକୁ ଚାହୁଁଛନ୍ତି ମଧ୍ୟ ରହିପାରିବେ। ତାର ଚାର୍ଜେସ୍ ଏଠି ଥାଏ 800ରୁ ଆରମ୍ଭ ହୋଇଥାଏ, 800ରୁ 1000, 1200, 1500, 2000, ଏମିତି ବହୁତ ପ୍ରାଇସ୍ ଅନୁସାରେ ଥାଏ। ତ ନଚେତ ଆପଣମାନେ ସିଧା ଦର୍ଶନ କରିକି ନାସିକ ଯାଇକି ରହିପାରିବେ। ତ ନାସିକରେ ବି ବହୁତ ସାରା ବୁଲିବା ପାଇଁ ଜାଗା ଅଛି, ଯେମିତି ଆପଣମାନେ ନାସିକ ଟୁର୍ ଭିଡ଼ିଓରେ ଦେଖିଥିବେ। ତ୍ର୍ୟମ୍ବକେଶ୍ୱରରେ ରହିବା ପାଇଁ ମଧ୍ୟ ଆଉ ଗୋଟେ ଭଲ ସୁବିଧା ଅଛି, ଯେଉଁଟାକି ହେଉଛି ଶ୍ରୀ ଗଜାନନ ମହାରାଜ ସଂସ୍ଥାନ ଯେଉଁଟା ଅଛି। ତ ଏଇଟା ଯେମିତି ମନ୍ଦିରର ଏଣ୍ଟ୍ରି ଗେଟ୍ଟା ରହିଛି, ଏଇ ଗେଟ୍ରୁ ଜଷ୍ଟ ସେଇପଟରେ ଅଛି। ତ ଆପଣମାନେ ସେଇଠି ଆରାମସରେ ମଧ୍ୟ 300ରୁ ରୁମ୍ ଷ୍ଟାର୍ଟିଂ ହୋଇଥାଏ ସେଠି। ଯଦି ଫ୍ୟାମିଲି ମାନେ ଆସୁଛନ୍ତି ତ ସେଇଟା ହେଉଛି ବେଷ୍ଟ ଅପସନ୍। ଫ୍ୟାମିଲି ମାନେ ଆସିଲେ ତ ଏଇଠି ଆସିକି ଗଜାନନ ସଂସ୍ଥାରେ ରହିପାରିବେ। 300 ଟଙ୍କାରେ ସେଠି ବହୁତ ଭଲ ରୁମ୍ ମଧ୍ୟ ମିଳିଥାଏ। ତା ସହିତ ଆପଣମାନେ ସେଠି ମଧ୍ୟ ଲଞ୍ଚ, ଡିନର, ବ୍ରେକଫାଷ୍ଟ, ତା ଭିତରେ କ୍ୟାଣ୍ଟିନ୍ ମଧ୍ୟ ଅଛି, ସେଠି ମଧ୍ୟ ଖାଇପାରିବେ। ଜଷ୍ଟ ମନ୍ଦିର ପାଖରୁ 1 କିଲୋମିଟର ଦୂରରେ ଅଛି। ତ୍ର୍ୟମ୍ବକେଶ୍ୱରରେ ଯଦି ଖର୍ଚ୍ଚ କଥା କହିବା, ନାସିକ ରୋଡ଼ ରେଲୱେ ଷ୍ଟେସନରୁ ଯିବା ବସ୍ ମାଧ୍ୟମରେ 70 ଟଙ୍କା ଏବଂ ଆସିବା 70 ଟଙ୍କା। ପର୍ ଡେ ହିସାବରେ ଖାଇବାରେ 300 ଟଙ୍କା ଖର୍ଚ୍ଚ ହେବ। ତ ଏମିତିରେ 500 ଟଙ୍କାରେ ଆପଣମାନେ ତ୍ର୍ୟମ୍ବକେଶ୍ୱର ବୁଲିପାରିବେ। ଯଦି ଅନ୍ୟ ସବୁ ଟୁରିଷ୍ଟ ପ୍ଲେସ୍ ତା ପାଖରେ ଯାହା ସବୁ ଅଛି, ଯେମିତିକି ମୁଁ ଭିଡ଼ିଓରେ ସବୁ କହିଛି, ସେଇଗୁଡ଼ା ଯଦି ଆପଣମାନେ ବୁଲିବାକୁ ଚାହୁଁଛନ୍ତି ତ ଟିକେ ଏକ୍ସଟ୍ରା ବଜେଟ୍ ଖର୍ଚ୍ଚ ହେବ। ହୋଟେଲ ଯଦି ଇନକ୍ଲୁଡ଼ କରିବା ତ 400 ଟଙ୍କା ପର୍ ଡେ ହିସାବରେ, ମୁଁ ଯେମିତି ରେଲୱେର ଡର୍ମିଟରୀରେ ଅଛି, ତ ଏମିତିରେ ମୋଟାମୋଟି ତ୍ର୍ୟମ୍ବକେଶ୍ୱରରେ ମୋର ହୋଟେଲକୁ ମିଶାଇଲେ ଟୋଟାଲ୍ 900 ଟଙ୍କା ହିଁ ଖର୍ଚ୍ଚ ଆସିଲା। ଏମିତି ହିଁ ଥିଲା କିଛି ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟାଏ ଜ୍ୟୋତିର୍ଲିଙ୍ଗ ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଦେଖା ହେବ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର, ହର ହର ମହାଦେବ।